ସ୍ୱଚ୍ଛତା ପାଇଁ ଷ୍ଟେଟ୍ ଟପର ହୋଇଛି ବୀଣାପାଣି ସରକାରୀ ୟୁପିଏସ୍ ରାଜଗଡ଼ ସ୍କୁଲ। ନ୍ୟାସନାଲ ଲେଭେଲକୁ ମନୋନୀତ ହୋଇଛନ୍ତି ରାଜଗଡ଼ ୟୁପିଏସ୍। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନ ମହାକାଳପଡ଼ା ମଣ୍ଡଳ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଅନ୍ତର୍ଗତ ରାଜଗଡ଼ ପଞ୍ଚାୟତସ୍ଥ ବୀଣାପାଣି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପରିବେଶ ରାଜ୍ୟ ପରେ ଜାତୀୟ ସ୍ତରରେ ଏବେ ଚର୍ଚ୍ଚାର ବିଷୟ ପାଲଟୁଛି। ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରଚେଷ୍ଟା ପାଇଁ ଜାତୀୟ ସ୍ତରରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିବା ସହିତ ବିଦ୍ୟାଳୟର ସ୍ୱଚ୍ଛତା ମନମୋହୁଛି।
ଏଥିପାଇଁ ବହୁତ ଖୁସି ଲାଗୁଛି ଯେ ଆମ ପରିଶ୍ରମର ଫଳ ମିଳିଛି ଏବଂ ଆମେ ପୁରସ୍କାର ପାଇବା ଦ୍ୱାରା ଅନ୍ୟ ସ୍କୁଲମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ହେବେ ଏବଂ ଏଇଭଳି ପରିବେଶ କରିବାକୁ ଚେଷ୍ଟା କରିବେ।
ଆପଣ କିଭଳି ଏଇ ଯେଉଁ ବଗିଚା ଏବଂ ଏଇ ସ୍ୱଚ୍ଛତା କିଭଳି ମେଣ୍ଟେନ୍ କରୁଛନ୍ତି?
ସ୍ୱଚ୍ଛତା ପାଇଁ ଆମ ପିଲାମାନଙ୍କର ସହଯୋଗ ଅଛି, ଅଭିଭାବକଙ୍କ ସହଯୋଗ ଅଛି, ସ୍କୁଲ କମିଟିର ଅଛି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହଯୋଗ ଅଛି।
ଆଉ ଆପଣ ଏ ନେଇ ସରକାରୀ ଅନୁଦାନ କିଛି ପାଇଛନ୍ତି କି?
ସରକାରୀ ଅନୁଦାନ କିଛି ପାଇନି। ପ୍ରାଇଜ୍ ଆକାରରେ ଆମେ ଦୁଇଥର ପାଇଛୁ। ଆମ ପ୍ରକୃତି ମିତ୍ର ପୁରସ୍କାର ପାଇଛୁ, କ୍ୱାଲିଟି ଆୱାର୍ଡ଼ ପାଇଛୁ ଏବଂ ସ୍ୱଚ୍ଛତା ପାଇଁ ପୁରସ୍କାର ପାଇଛୁ। ଏସବୁ ପୁରସ୍କାର।
ଆପଣଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମରେ ଆପଣଙ୍କର ଅଧସ୍ଥନ ଶିକ୍ଷୟିତ୍ରୀ, ଶିକ୍ଷକ କିମ୍ବା ଆପଣଙ୍କର କମିଟିର ମେମ୍ବର୍ସ ବା ଗାଁ ଲୋକ ଏଇ ନେଇ କ'ଣ ସହଯୋଗ କରୁଛନ୍ତି?
ସବୁ ପ୍ରକାର ସହଯୋଗ କରୁଛନ୍ତି। ନହେଲେ ବିଟେ ବାଡ଼ ନଥାଇକିରି ଫସଲ କେମିତି ହୁଅନ୍ତା? ମୂଳେ ଧଳା ନାହିଁ, ବାଡ଼ ନାହିଁ, କିଛି ନାହିଁ, କିନ୍ତୁ ଏଠି ଫୁଲ ଗଛ ଆମେ 200 250 ପ୍ରକାର ଔଷଧୀୟ ବୃକ୍ଷ ଅଛି।
ଆପଣଙ୍କ ପଞ୍ଚାୟତ ସ୍ତରରୁ କିଛି ସହଯୋଗ ମିଳିଛି କି ସାର୍?
ଆଗ ବର୍ଷ ଆମର ପଞ୍ଚାୟତ ସ୍ତରରୁ ଆମେ 3 ଲକ୍ଷ ଟଙ୍କା ପାଇଥିଲୁ, ଯେଉଁ ଘର ଟ୍ରାନ୍ସଫର୍ମେସନ୍ ପାଇଁ ପାଇଥିଲୁ।
ଆଚ୍ଛା, ଆପଣଙ୍କର ଯେଉଁ ଶିକ୍ଷା ବିଭାଗ, ଆପଣ ଯେତେବେଳେ ଜିଲ୍ଲା, ବ୍ଲକ, ତାପରେ ରାଜ୍ୟ ସ୍ତରକୁ ଉତ୍ତୀର୍ଣ୍ଣ ହେଇସାରିଲେଣି, ଆପଣଙ୍କୁ ଏ ନେଇ ଆପଣ ଶିକ୍ଷା ବିଭାଗ ପଦାଧିକାରୀମାନେ କିଛି ସହଯୋଗ କରିଛନ୍ତି?
ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ପ୍ରାଇଜ୍ ପାଇଥିଲୁ ଏବଂ ଷ୍ଟେଟ୍ ଲେଭେଲ୍ ମଧ୍ୟ 20,000 ଟଙ୍କା ଅନୁଦାନ ପାଇଛୁ ଏବଂ ଓଡ଼ିଶାରେ ଆମେ ତୃତୀୟ ନମ୍ବରରେ ଅଛୁ।
ପ୍ରଥମତଃ କହିବେ ସାର୍, ଆପଣଙ୍କର ଯେଉଁ ଅଧ୍ୟୟନରତ ଛାତ୍ରଛାତ୍ରୀ ସ୍ୱଚ୍ଛତା ଅବଲମ୍ବନ କରିବା ପାଇଁ ଆପଣ କ'ଣ ସେମାନଙ୍କୁ କିଛି ତାଲିମ ଦେଇଛନ୍ତି ନା ସେମାନଙ୍କୁ କିଛି ଏ ବିଷୟରେ ସଚେତନ କରୁଛନ୍ତି, ଯାହା ନେଇ ଆପଣଙ୍କ ସ୍ୱଚ୍ଛତାରେ ଆପଣଙ୍କ ବିଦ୍ୟାଳୟର ସ୍ୱଚ୍ଛତା ଆଜି ରାଜ୍ୟଠୁ ଜାତୀୟ ସ୍ତରରେ ପହଞ୍ଚି ପାରିଛି?
ସେଟା ଆମର ହାବିଟ୍ସ କରିଦେଇଛୁ। ସବୁ ପିଲାଙ୍କୁ ଡେଲି ସେଟା ଶିଖାଯାଉଛି, କେମିତି ହାତ ଧୋଇବେ, କେମିତି ଖାଇବେ, କେମିତି ବସିବେ, ନଖ କାଟିବେ, କେମିତି ମୁଣ୍ଡ କୁଣ୍ଡେଇବେ। ସବୁ ପ୍ରତିଦିନ ଆମ ରୁଟିନ୍ ସେଟା ଅଛି। ଆମ ପ୍ରାର୍ଥନା ସଭାରେ ହିଁ ନଖ କଟା, ହାତ ଦେଖିବା, ଚେକିଂ କରାଯାଏ ଏବଂ ଲାଟ୍ରିନ୍ ଆମର ପ୍ରତିଦିନ ଲାଟ୍ରିନ୍ ସଫା କରାଯାଏ ଏବଂ ନିଜେ ଆମେ ସବୁ ଆମ ଯେଉଁ ପାଚିକାମାନେ ଅଛନ୍ତି, ସେମାନେ ପାଣି ପକାଇ ସଫା କରନ୍ତି।
176 ଜଣ ଛାତ୍ରଛାତ୍ରୀ, 5 ଜଣ ଶିକ୍ଷକ ଆଉ ଶିକ୍ଷୟିତ୍ରୀଙ୍କୁ ଦୈନିକ ବିଦ୍ୟାଳୟରେ ପ୍ରବେଶଠାରୁ ପ୍ରସ୍ଥାନ ପର୍ଯ୍ୟନ୍ତ ଉତ୍ତମ ସ୍ୱଚ୍ଛତା ଅବଲମ୍ବନ ପ୍ରତି ଧ୍ୟାନ ଦେବାକୁ ହୁଏ। ବିଦ୍ୟାଳୟ ପରିସରରେ ଥିବା ଔଷଧୀୟ ବୃକ୍ଷଲତାରେ ଭରପୁର ଗୋପବନ୍ଧୁ ଆଉ ମଧୁସୂଦନ ଗାର୍ଡେନ ସାଙ୍ଗକୁ କିଚେନ୍ ଗାର୍ଡେନ, ଡାଇନିଂ ହଲ୍ ଏବଂ ଆବର୍ଜନା କୁଣ୍ଡ ପରିବେଶକୁ ସ୍ୱଚ୍ଛ ରଖିବା ଦିଗରେ ସହଯୋଗୀ ସାଜିଛି ଏସବୁ କିଛି। ବିଦ୍ୟାଳୟର ସ୍ୱଚ୍ଛତା ନେଇ କର୍ତ୍ତୃପକ୍ଷଙ୍କୁ ଦୁଇ ଦୁଇ ଥର ପ୍ରକୃତି ମିତ୍ର ପୁରସ୍କାର ମିଳିଥିବା ବେଳେ ସ୍ୱଚ୍ଛତା ବର୍ଗରେ ରାଜ୍ୟରେ 1 ନମ୍ବର ବିଦ୍ୟାଳୟ ଭାବେ ପୁରସ୍କୃତ ହୋଇ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି ଏ ସ୍କୁଲ। ଏକାଧିକ ଥର ପୁରସ୍କୃତ ହେବା ସହିତ ଅର୍ଥରାଶି ମଧ୍ୟ ହାସଲ କରିଥିବା କଥା ପ୍ରଧାନ ଶିକ୍ଷକ କୁହନ୍ତି। ଏସବୁ ଦିଗରେ ବିଦ୍ୟାଳୟ ବାହାରୁ ମିଳୁଥିବା ସହଯୋଗ ସହାନୁଭୂତିରେ ସାମିଲ ଅଛନ୍ତି ପିଟିଏ ଓ ଗ୍ରାମବାସୀ। ତେବେ ଆଗାମୀ ଦିନରେ ଜାତୀୟ ସ୍ତରରେ ମଧ୍ୟ ବେଶ ପୁରସ୍କୃତ ହେବା ଆଶା ରଖିଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ କେଶବନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।